ଏଇଟା ଓଡ଼ିଶାର ହଜାର ହଜାର ନିର୍ବାଚିତ ପଞ୍ଚାୟତିରାଜ ବ୍ୟବସ୍ଥାର ଜନପ୍ରତିନିଧିମାନଙ୍କର ଦାବି ଏବଂ ଆମେ ତାଙ୍କର ପ୍ରତିନିଧି ଭାବରେ ଏଇଟା ବିଧାନସଭାରେ ପ୍ରତିଫଳିତ କରୁଛୁ। ଆପଣ ଜାଣନ୍ତି, କିଛି ଦିନ ତଳେ ଓଡ଼ିଶା ରାଜ୍ୟ ସରକାର ଏକ ଅଗଣତାନ୍ତ୍ରିକ ଆଦେଶନାମା ଜାରି କରି ନିର୍ବାଚିତ ପଞ୍ଚାୟତ ସ୍ତରୀୟ ନିର୍ବାଚିତ ଜନପ୍ରତିନିଧିମାନଙ୍କର କ୍ଷମତାର ଅପହରଣ କରିକରି ନେଇଯାଇଛନ୍ତି, ଚୋରି କରି ନେଇଯାଇଛନ୍ତି ଏବଂ ତାଙ୍କର ପ୍ରଶାସନିକ କ୍ଷମତା ଓ ଆର୍ଥିକ କ୍ଷମତାକୁ ସଂକୁଚିତ କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ପଞ୍ଚାୟତି ରାଜ ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି। ସାମ୍ବିଧାନିକ ବିଧିବିଧାନର ମଧ୍ୟ ଏହା ବିରୁଦ୍ଧାଚରଣ କରୁଛି। କେବଳ ଆମେ ଏଇଟା ଗୃହରେ ପ୍ରତିବାଦ କରୁନାହୁଁ, ଆଜି ସାରା ଓଡ଼ିଶାରେ ପ୍ରତିବାଦ ସ୍ୱର ଉଠିଛି। ଆପଣ ଦେଖିଥିବେ, ଆଜି ସକାଳେ ଓଡ଼ିଶାର ଶହ ଶହ ପଞ୍ଚାୟତରୁ ହଜାର ହଜାର ନିର୍ବାଚିତ ଜନପ୍ରତିନିଧି ଆଜି ଭୁବନେଶ୍ୱରରେ ସମବେତ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କର ଅଗଣତାନ୍ତ୍ରିକ ଆଦେଶନାମାର ବିରୋଧ କରିଛନ୍ତି। ଏବଂ ସବୁଠାରୁ ଦୁଃଖର କଥା, ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଚାଲିଥିଲା ସମୟରେ ବିନା କାରଣରେ ସରକାର ପୋଲିସ ଲଗେଇ ୱାଟର କ୍ୟାନନ୍ ପ୍ରୟୋଗ କରିଛନ୍ତି ଶାନ୍ତିପୂର୍ଣ୍ଣ ସମାବେଶକାରୀମାନଙ୍କ ଉପରେ। ଏହା ସରକାରଙ୍କ ଅଗଣତାନ୍ତ୍ରିକ ମନୋବୃତ୍ତିର ଆଉ ଏକ ପରିଚୟ ଅଟେ। ଆମେ ତାର ବିରୋଧ କରୁଛୁ। ଆମେ ବିଧାନସଭାରେ ମଧ୍ୟ ତାର ବିରୋଧ କରିଛୁ। ଆମେ ତାର ପୂର୍ଣ୍ଣାଙ୍ଗ ଆଲୋଚନା ଚାହୁଁଛୁ। ଆଲୋଚନା କରିବାର ସୁଯୋଗ ଅବକାଶ ଆମକୁ ମିଳିଲା ନାହିଁ। ସରକାର ବାହାରେ ଲୋକପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି, ବିଧାନସଭାରେ ବି ଲୋକପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି। ତାହେଲେ ସରକାର କାହାର କଥା ଶୁଣିକରି ଏପରି ଅନ୍ୟାୟ ଏବଂ ଅଗଣତାନ୍ତ୍ରିକ ଆଦେଶନାମା ଦେଉଛନ୍ତି, ଆମେ ବୁଝିପାରୁନାହୁଁ। ଆମେ ଦାବି କରୁଛୁ, ବିବୃତ୍ତି ଦିଅନ୍ତୁ ସରକାର। କେବଳ ବିବୃତ୍ତି ନୁହେଁ, ଏ ଅଗଣତାନ୍ତ୍ରିକ ଆଦେଶକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ, ତାକୁ ୱିଡ୍ର କରନ୍ତୁ ସରକାର। ଏଇଟା ଅଗଣତାନ୍ତ୍ରିକ, ଅନଡେମୋକ୍ରେଟିକ୍, ସରକାରଙ୍କର ଅଗଣତାନ୍ତ୍ରିକ ମନୋବୃତ୍ତିର ଏଇଟା ହେଉଛି ପରିଚାୟକ। ଆମେ ବିଚାର କରୁଛୁ, ଯଦି ସରକାର ଗଣତାନ୍ତ୍ରିକ ଉପାୟରେ କାର୍ଯ୍ୟ କରିବାର ମାନସିକତା ଦେଖେଇବେ ସିନା ଆମେ ସରକାରଙ୍କୁ ସହଯୋଗ କରିବୁ। ସରକାରଙ୍କର ମାନସିକତା ତ ଅଗଣତାନ୍ତ୍ରିକ। ଜନତାର ସ୍ୱରକୁ, ନିର୍ବାଚିତ ପ୍ରତିନିଧିମାନଙ୍କର ସ୍ୱରକୁ ଚାପି ଦେବା ପାଇଁ ଯେଉଁ ସରକାର ଉଦ୍ୟମ କରୁଛନ୍ତି, ସେ ସରକାର ସହିତ ଆମେ କ'ଣ ଆଲୋଚନା କରିବୁ? ସରକାର ଯଦି ଅନ୍ଧ, ସରକାର ଦେଖିପାରୁନାହାନ୍ତି ଓ ସରକାର ଯଦି ବଧିର, ଆମେ କହିଲେ ବି ସରକାର ତ ଶୁଣୁନାହାନ୍ତି। ତେଣୁ ଅନ୍ଧ ସରକାର, ବଧିର ସରକାର, କ୍ଷମତା ମତ୍ତ ସରକାର ଏଇଟା।
ସରକାରଙ୍କୁ ତ କିଛି ଶୁଭୁନାହିଁ। ସରକାର କାନ ଥାଇକି କାଲ, ଆଖି ଥାଇକି ଅନ୍ଧ ଭାବରେ ବ୍ୟବହାର କରୁଛନ୍ତି। ସେମାନେ ଯାହା ଚାହୁଁଛନ୍ତି, ସେମାନେ ମନମୁଖୀ ଭାବରେ ଶାସନ କରୁଛନ୍ତି ଏବଂ ସାଧାରଣ ଲୋକଙ୍କର ଯେଉଁମାନେ ପ୍ରତିନିଧି ତଳ ସ୍ତରରେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ତାଙ୍କ କ୍ଷମତାକୁ ହ୍ରାସ କରାଯାଇଛି। ତାଙ୍କ କ୍ଷମତାକୁ ବର୍ତ୍ତମାନ କେନ୍ଦ୍ରୀଭୂତ କରିକି ଅଫିସରମାନଙ୍କ ପାଖରେ ରଖାଯାଇଛି। ଯେଉଁମାନେ ଅଫିସର ରାଜକୁ କହୁଥିଲେ, ଆମେ ଅଫିସର ରାଜକୁ ବିରୋଧ କରୁଛୁ, ବର୍ତ୍ତମାନ ତ ସେମାନେ ଅଫିସର ରାଜ ଆରମ୍ଭ କଲେ। ଅଫିସରଙ୍କୁ କ୍ଷମତା ଦେଇ ତାଙ୍କ କର୍ମୀମାନଙ୍କୁ ପୋଷିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାକୁ ଆମେ ବିରୋଧ କରୁଛୁ। ଆଜି ହଜାର ହଜାର ସଂଖ୍ୟାରେ ଲୋକପ୍ରତିନିଧିମାନେ ପିଏମ୍ଜି ଛକରେ ଆପଣମାନେ ଦେଖିଛନ୍ତି, ସବୁ ଠୁଳ ହୋଇଥିଲେ। ତାଙ୍କର ସ୍ୱରକୁ ଆମେ ପୁଣି ଥରେ ଉପସ୍ଥାପନ କରୁଛୁ, ଅନୁରୋଧ କରୁଛୁ, ସରକାର ଆମ କଥା ଶୁଣିବେ, ଆଲୋଚନା ପାଇଁ ଆମକୁ ଯେଉଁ ପ୍ରକାର ଆଲୋଚନା କରିବା କଥା ଆଲୋଚନା କରିବା ପାଇଁ ସୁଯୋଗ ଦେବେ ଏବଂ ସେ ସମସ୍ୟାକୁ ସମାଧାନ କରିବେ ବୋଲି ଆମେ ବାର ବାର ଅନୁରୋଧ କରୁଛୁ। ବିଧାନସଭାରେ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆନ୍ଦୋଳନ ମାଧ୍ୟମରେ ବି ଅନୁରୋଧ କରୁଛୁ। ସେମାନେ ଆସିଲେ ଆମେ ଯାହା ବିଚାର କରିବା କଥା, କ'ଣ ପାଇଁ ଆସୁଛନ୍ତି, କାହିଁକି, କ'ଣ ଆଲୋଚନା କରୁଛନ୍ତି, ଆଲୋଚନା କଲେ ଜଣାପଡ଼ିବ କ'ଣ ଆଲୋଚନା କରୁଛନ୍ତି। ଆଲୋଚନା କରିସାରନ୍ତୁ, ମୁଁ କହିବି ଆପଣମାନଙ୍କୁ।